ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ପ୍ରଥମେ ଜଗନ୍ନାଥଙ୍କୁ କରାଯିବ ନିମନ୍ତ୍ରଣ। ଆଜି ଅର୍ପଣ ପରେ ବଣ୍ଟାଯିବ କାର୍ଡ। ନିମନ୍ତ୍ରଣ ବେଳେ ଅତିଥିଙ୍କୁ କାର୍ଡ ସହିତ ଦିଆଯିବ ସ୍ୱତନ୍ତ୍ର କିଟ୍। ରାଉରକେଲାରେ 15 ଦିନ ପରେ କମୁଛି ରୋଗୀଙ୍କର ସଂଖ୍ୟା। ହଇଜା ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଇଜିଏଚ୍ ନିର୍ଦ୍ଦେଶକଙ୍କ ସହିତ ଏସ୍ସିବିର ଡାକ୍ତରୀ ଦଳ ଏବଂ ଆର୍ଏମ୍ଆର୍ସି ଟିମ୍ର ଆଲୋଚନା। ହଇଜାକୁ ନେଇ ୱାଟକୋ କାର୍ଯ୍ୟାଳୟକୁ ଘେରିଲା ବିଜେପି। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଶାନ୍ତ ଗନ୍ତାୟତଙ୍କ ଘରେ ରେଡ୍। ଭୁବନେଶ୍ୱର ଏବଂ ଗଞ୍ଜାମର 8ଟି ଠିକଣାରେ ଚଢ଼ଉ ଜାରି। ଡରାଉଛି କରୋନାର ନୂଆ ସବ୍ ଭ୍ୟାରିଏଣ୍ଟ। କେରଳରେ 300 ନୂଆ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 3 ଜଣଙ୍କର ମୃତ୍ୟୁ। ଗୁଜରାଟ, କର୍ଣ୍ଣାଟକ, ତାମିଲନାଡୁ ଏବଂ ମହାରାଷ୍ଟ୍ରରେ ମଧ୍ୟ ବଢୁଛି ସଂକ୍ରମଣ। ସାରା ଦେଶରେ 2600ରୁ ଅଧିକ ସକ୍ରିୟ ମାମଲା। କଟକରେ କିଡନୀ ଦେବା ପାଇଁ କହି ବଡ଼ ଧରଣର ଠକେଇ ଅଭିଯୋଗ। 12 ଲକ୍ଷରୁ ଅଧିକ ଟଙ୍କା ଠକିନେଲା ଅଭିଯୁକ୍ତ। ଟଙ୍କା ନେଇଥିବା ଦମ୍ପତିଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। କିଡନୀ ଡୋନେଟ୍ ପ୍ରକ୍ରିୟା ସଠିକ୍ ଭାବରେ ପାଳନ ହୋଇଛି କି ନାହିଁ ଯାଞ୍ଚ କରିବ ପୋଲିସ। ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମରେ ବିଜେଡି ବିଜେପି ମୁହାଁମୁହିଁ। ବିଜେଡି ଜିଲ୍ଲା ପରିଷଦଙ୍କର ଭାଷଣ ବେଳେ ନାରାବାଜି କଲେ ବିଜେପି କର୍ମୀ। ଖଲିକୋଟ ବ୍ଲକ ତେନ୍ତୁଳିଆପଲ୍ଲୀ ପଞ୍ଚାୟତରୁ ଆସିଲା ଦୃଶ୍ୟ। ପୁଣି ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ। ବାଲେଶ୍ୱର କୁରୁଣ୍ଡିଆ ଗାଁରେ ବାଣେଶ୍ୱରୀ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନାଚକୁ ବିରୋଧ କଲେ ଦର୍ଶକ। ବିରୋଧ ପରେ ପେଣ୍ଡାଲରୁ ଫେରିଗଲେ ଆଇଟମ୍ ଗାର୍ଲ ଲଭଲି।